1999 କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅନ୍ୟ ଦୁଇ ଦୋଷୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍।
ଆଜି ପବିତ୍ର ବିଜୟା ଦଶମୀ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିନ। ଆଜି ମା ଦୁର୍ଗାଙ୍କୁ ଦିଆଯିବ ମେଲାଣି। ଭସାଣ ଯାତ୍ରା ପାଇଁ ଟୁଇନ୍ ସିଟିରେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ 4ଟି ଓ କଟକରେ 14ଟି ଅସ୍ଥାୟୀ ପୋଖରୀ।
ବାଲେଶ୍ୱର ସିମୁଳିଆରେ ମଦକୁ ନେଇ ଗଣ୍ଡଗୋଳ। 4 ଜଣ ମଦୁଆ ବିନା କାରଣରେ ଦୁଇ ଚାଷୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ସେପଟେ ନୟାଗଡ଼ ଯଦୁର ସଂଘବଦ୍ଧ ଆକ୍ରମଣ ଘଟଣାରେ 14 ଗିରଫ।
ଗାଡ଼ି ଧକ୍କାରେ ଶିଶୁପୁତ୍ରର ମୃତ୍ୟୁ ପରେ ତାତିଲେ ଲୋକେ। କନ୍ଧମାଳ ବାଲିଗୁଡ଼ାରେ କାଠ ପଥର ପକାଇ ରାସ୍ତାରୋକ, କ୍ଷତିପୂରଣ ଦାବି। ଗାଡ଼ି ମାଲିକକୁ ଅଟକ ରଖି ପୋଲିସର ତନାଘନା।
କମିବାରେ ଲାଗିଛି କରୋନାର ପ୍ରକୋପ। ଦିନକରେ 45,149 ପଜିଟିଭ, 480 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ କରୋନା ମୃତ ସଂଖ୍ୟା 1,19,000 ଉପରେ।
ଆଜି ସରୁଛି ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର। ଶେଷ ଦିନରେ ହେଭିୱେଟ୍ଙ୍କ କ୍ୟାମ୍ପେନ୍। ଦିନକ ପରେ 13ଟି ଜିଲ୍ଲାର 71ଟି ଆସନରେ ଭୋଟିଂ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 3ଟି ସ୍ଥାନରେ ଆଜି ମୋଦିଙ୍କ ରାଲି।
ଏବଂ ଆଜି ଅନୁକୂଳ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନଭେମ୍ବର 27ରେ ଦୁର୍ଲଭ ବେଶରେ ସଜେଇ ହେବେ ଶ୍ରୀଜୀଉ। ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର।